ଆପଣମାନଙ୍କର ପାଖେ ଯଦି ଫୋନ ପେ ଅଛେ ବୋଲେ ଏଇ ଭିଡ଼ିଓଟା ଆପଣମାନେ ଲାଷ୍ଟ ପତେ ଦେଖନ୍ ଆଜ୍ଞା। ଆର୍ ଆପଣଙ୍କର ସୁବିଧା ଲାଗି ଏକା ମୁଇଁ ଏଇ ଭିଡ଼ିଓଟା ନେଇକରି ଆସିଛେ। ଆର୍ କେନ୍ କେନ୍ ଅସୁବିଧା ମାନେ ହେବା, ସେ ବିଷୟରେ ମୁଇଁ ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ଅପଡେଟ୍ ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ ଜଣାବି ଆଜ୍ଞା। ଯେତ୍କି ବି ସ୍ମାର୍ଟଫୋନ୍ ୟୁଜର୍ ଆଜ୍ଞା ମାନେ ଅଛନ୍, ସମସ୍ତଙ୍କର ପାଖେ କମ୍ପଲସରି ଫୋନ ପେଟା ନିହାତି ଭାବରେ ଅଛି ଆଜ୍ଞା। ଆର୍ ଦେଖି ଜାଣିଛନ୍, ପ୍ରତ୍ୟେକ ଦୁକାନ, ପ୍ରତ୍ୟେକ ବଡ଼ା ଦୁକାନ, ପ୍ରତ୍ୟେକ ସିଙ୍ଗଡ଼ା ଦୁକାନ, ପ୍ରତ୍ୟେକ ଆଜ୍ଞା ଚାଉମିନ ପକୋଡ଼ା ଦୁକାନ ମନକେ ବି ଦେଖବାକେ ପାଇବେ ଫୋନ ପେଟା। ଆର୍ ଇ ଫୋନ ପେରେ ଆପଣଙ୍କର କେନ୍ କେନ୍ଟା କ୍ଷତି ହେବା ଆର୍ କେନ୍ କେନ୍ ସୁବିଧା ପାଇବେ, ସବୁ ଡିଟେଲ୍ ମୁଇଁ ଆପଣଙ୍କୁ ଆଜି ଭିଡ଼ିଓ ମାଧ୍ୟମରେ ଜଣାବି ଆଜ୍ଞା। ତାର ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକେ ନୂଆ କରି ଭିଜିଟ୍ କରୁଥିବେ, ନିହାତି ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ନେଇ ଭୁଲବେ ଆଜ୍ଞା। ପହଲା ଆମେ ତାର ନଜର ପକାମା ଇ ଯେନ୍ ଫୋନ ପେଟା ଆଜ୍ଞା। ଫୋନ ପେଟା ଖରାପ ନାଇଁ ସେ ଆଜ୍ଞା, କିନ୍ତୁ ଆମେ ବ୍ୟବହାର ନାଇଁ କରି ଜାନବା ଲାଗି ବହୁତ ପ୍ରକାର ଆମେ ଅସୁବିଧାରେ ପଡ଼ୁଛୁ ଆଜ୍ଞା। ମୁଇଁ ନେଇ କହିବା ଆଜି ଯେ ଆପଣଙ୍କର ସାଇବର ଆଟାକ୍ ହେବା, ସେ କାଣା ହେବା, ଏନ୍ତା ଅପଡ଼େଟ୍ ମାନେ ମୁଇଁ ଆପଣଙ୍କୁ ନେଇ କହେ। କିନ୍ତୁ ଆଜି ଯେନ୍ଟା କହିବି, ଆପଣଙ୍କର ଫୋନ ପେ ଥିଲେ ଯେନ୍ଟାକି ଆପଣ ପୁରା 90% ଆଜ୍ଞା କ୍ଷତି ହଉଛେ, ମାନେ 100% ମୁଇଁ ନିହାତି କ୍ଷତି ହଉଛେ ଆଜ୍ଞା। ପୁରା 100% ମୁଇଁ ଗ୍ୟାରେଣ୍ଟି ଦେଇକରି କହିବି। ଆର୍ ଇ ଭିଡ଼ିଓଟା କୌଣସି ୟୁଟ୍ୟୁବର ଆଜ ଘର ପତେ କେବେ ବି ନେଇ ବନାବା ତାଲ, କେବଳ ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ୍ କଦମ ଉଠେଇଛେ, ଯେନ୍ଟାକି ବନେଇ କରି ଆସିଛେ ଆଜ୍ଞା। ଫୋନ ପେ ପହଲା ଆମେ ତାର ପଏଣ୍ଟ ନମ୍ବର 1 ଉପରେ ଆମେ ଆଲୋଚନା କରମୁ ବୋଇଲେ ଆଜ୍ଞା ଦେଖନ୍, ଆପଣ ପାଖେ କମ୍ପଲସରି ବ୍ୟାଙ୍କରେ ଆଜ୍ଞା, ଯେତ୍କି ବି ବ୍ୟାଙ୍କ ଅଛେ, ସମସ୍ତ ବ୍ୟାଙ୍କକେ ଆପଣମାନେ ଫୋନ ପେରେ ଆକ୍ଟିଭ କରୁଛନ୍ ଆଜ୍ଞା। ଆଉ ଦେଖନ୍, ପହଲା ଆମେ ପଏଣ୍ଟ ନମ୍ବର 1 ହିସାବରେ ଯଦି ଆଲୋଚନା କରମୁ ବୋଇଲେ ଦେଖନ୍, ଆପଣ ଯେତେବେଲେ ଆପଣମାନେ ଫୋନ ପେରେ ୟୁଜ୍ କରୁଛନ୍, ସେ ସମୟ ରିଚାର୍ଜ କରୁଛନ୍ ଆଜ୍ଞା। ରିଚାର୍ଜ କଲା ବେଲକେ ଆପଣଙ୍କର ଟଙ୍କାଟେ ଲେଖା ଦିଆଯାଉଛେ। 149 ରିଚାର୍ଜ କରୁଛନ୍ ବୋଲେ 2 ଟଙ୍କା ଏକ୍ସଟ୍ରା ପଇସା ପଲଉଛେ। ମାନେ ଲସ୍ କାର ହେଲା? ଆପଣ ଭାବୁଥିବେ ଟଙ୍କାଟେ ତ 2 ଟଙ୍କା ଗଲା ଆଜ୍ଞା। 2 2 ଟଙ୍କା ଗଲେ ଆଜ୍ଞା, ଦେଶ ସାରା ପଇସା ହେଲେ କେତେ ଟଙ୍କା ଗଲା ଆଜ୍ଞା, ସେଟା ବି ଥରେ ଚିନ୍ତା କରନ୍। ଆର୍ ସବୁଠାରୁ ବହୁତ ବହୁତ ବଡ଼ କ୍ଷତି ହଉଛେ ଯେନ୍ଟାକି ଆମେ ନନ୍ଷ୍ଟପ୍ ୟୁଜ୍ କରୁଛୁଁ ଆଜ୍ଞା। ଆପଣ ମନେ କରାଯାଉ ଆପଣ ଗୋଟେ ଦୁକାନକେ ଯିବେ ଆଜ୍ଞା, ଭାଙ୍ଗ ଘିନଲେ ବି ଆପଣ ଫୋନ ପେ କରବେ, କେନ୍ ଚିକେନ୍ ଦୁକାନକେ ଗଲେ ଚିକେନ୍ ଘିନଲେ ଫୋନ ପେ କରବେ, ମାଛ ଦୁକାନକେ ଗଲେ ମାଛ ଘିନଲା ବେଲେ ଫୋନ ପେ କରବେ ଆଜ୍ଞା, ପୁଡ଼ିଆ ଦୁକାନକେ ଗଲେ ପୁଡ଼ିଆ ଖାଇଲା ବେଲେ ଫୋନ ପେ ଆଜ୍ଞା, ପେଟ୍ରୋଲ ପମ୍ପ ଗଲେ ପେଟ୍ରୋଲ ପମ୍ପରେ ଆଜ୍ଞା ଫୋନ ପେ କରୁଛନ୍। ଫୋନ ପେଟା ଖରାପ ନାଇଁ ସେ, କିନ୍ତୁ ଆମେ ବ୍ୟବହାର ନାଇଁ କରି ଜାନବା ଲାଗି ଆମର ଯେତ୍କି ଝାଲପୁଆ ଧନ ସବୁ ବର୍ବାଦ। କେନ୍ତା ବର୍ବାଦ ନା, ଇ ଭଳିଆ ଯେନ୍ ଅଭ୍ୟାସ ରହିବା ବୋଇଲେ ଆଜ୍ଞା, ସବୁବେଲେ ଆପଣ ଯେତ୍କି ପଇସା ରଖିଥିବେ ଫୋନ ପେରେ, ସବୁ ପଇସା ରାଣମୁଡ଼ ହେଇଯିବା ଆଜ୍ଞା। ମାନେ ସାଫ ସାଫ କଥା ହେବି ବୋଇଲେ ଆଜ୍ଞା, ତୁଳସୀ ଦୁଇ ପତ୍ର ବାସେ, ବିଛୁଆତି ଦୁଇ ପତ୍ର, ଆପଣ ଜାଣିଛନ୍, ମୁଇଁ ଆର୍ ନାଇଁ କହେନା। ଆପଣ ବିଶ୍ୱାସ ନାଇଁ କରନ୍, ଜଣେ ତାର ଛୁଆ ଯଦି କାନ୍ଦୁଥିବା ବୋଲେ କୁରକୁରି ବିସ୍କୁଟ ଘିନି ଦେବା ଲାଗି ବି ଫୋନ ପେ କରୁଛେ ଆଜ୍ଞା। ଚା ପିଇ ଗଲେ ବି ଫୋନ ପେ କରୁଛନ୍। ସବୁବେଲେ ଇ ଭଳିଆ ଯଦି ଅଭ୍ୟାସ ରହିବା ବୋଇଲେ ଆପଣ ଯେନ୍ ପଇସା ରଖିଥିବେ ଆଜ୍ଞା, ଦିନକେ ଦିନ ଦିନକେ ଦିନ ଦିନକେ ଦିନ ମାଇନସ୍ ହେଇତେଲ ଯିବା ଆଜ୍ଞା। ମାନେ ଆଜି 1000 ଟଙ୍କା ରଖିଛନ୍, ମନେ କରାଯାଉ ଆପଣ ଟାଉନକେ ଗଲେ, ଟିଫିନ୍ ଖାଇଲା ବେଲେ ରିଚ୍ ଫୋନ ପେ କଲେ। ଇ ଗରମ ଦିନରେ ଆଜ୍ଞା ଆପଣ ଥଣ୍ଡା ପିଇବା ଲାଗି ବି ଫୋନ ପେ କରୁଛନ୍। ଇ ଭଳିଆ ଯଦି ଅଭ୍ୟାସ ରହିବା ବୋଲେ ଆପଣଙ୍କର ଆକାଉଣ୍ଟ ପୁରା ଯେତେବେଲେ ବି ଦେଖିବେ ଆଜ୍ଞା, ଦିନେ ନା ଦିନେ ମୋର କଥା ଭାବେ, ସତ୍ କହୁଥିଲା ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ୍ ଯେ ଆମର ପଇସା ଆଜ ଗଲା ବୋଲିକରି। ଆର୍ ଇନେ କମେଣ୍ଟ କରି ଜଣାବେ କେନ୍ ଆଜ୍ଞା ମାନଙ୍କର ଇ ଭଳିଆ ପରିସ୍ଥିତିରେ ଶିକାର ହେଇଛନ୍ ବୋଲିକରି। ଯେନ୍ତା ଗୋଟେ ମଦୁଆ ଆଜ୍ଞା ମଦ ପିଇବା ଅଭ୍ୟାସ ରହିସି, ଗୋଟେ ଗଞ୍ଜୁଆ ଗଞ୍ଜେଇ ଖାଇବାର ଅଭ୍ୟାସ ରହିସି, ଠିକ୍ ଇ ଭଳିଆ ଆମର ଫୋନ ପେଟା ଆମର ଇ ଯେନ୍ ରଫ୍ ଆଣ୍ଡ ଟଫ୍ ୟୁଜ୍ କରବାର ଅଭ୍ୟାସ ଯଦି ରହିବା ବୋଇଲେ ଆମେ ଯେତ୍କି ବି ଝାଲ ବୁଆ ଧନର ପଇସା ରଖିଥିମୁ ଆକାଉଣ୍ଟରେ, ସବୁ ପଇସା ବର୍ବାଦ ହେଇଯିବା। ମୁଇଁ ନେଇ କହିବା ଯେ ଫୋନ ପେଟା ଖରାପ ବୋଲିକରି। ଫୋନ ପେଟା ଭଲ୍, କିନ୍ତୁ ଆମେ ସେଟା ୟୁଜ୍ କରି ଜାନବାର କଥା ଆଜ୍ଞା। ଯଦି ଆମେ ସେ ଭଳିଆ ଯଦି ୟୁଜ୍ ନାଇଁ କର୍ମୁ ବୋଇଲେ ଆପଣଙ୍କର ଯେନ୍ ପଇସା ରଖିଥିବେ, ସେ ପଇସା ସବୁ ବର୍ବାଦ ହେଇଯିବା ଆଜ୍ଞା। ଏବେ ଆସନ୍ କଥା ହେମା ତାର ଉପକାରିତା ବିଷୟରେ ଆଜ୍ଞା। ତାପରେ ମୁଇଁ ସଲ୍ୟୁସନ୍ ଦେବି ଯେ ଆପଣ ଫୋନ ପେରୁ କେନ୍ତା ନିସ୍ତାର ପାଇପାରବେ। ଫୋନ ପେଟା ଆପଣଙ୍କୁ ହଟାବାର ନାଇଁ ନା, ଫୋନ ପେ ରଖିଥନ୍, ଆପଣଙ୍କର ଭବିଷ୍ୟତ ଲାଗି କାମ ଦେବା ଆଜ୍ଞା। ପହଲା ନମ୍ବର 1ରେ ଆମେ ଆଲୋଚନା କରୁଛୁଁ ସୁବିଧା ବିଷୟରେ। କେନ୍ ମନକେ ବେନିଫିଟ୍ ହଉଛେ? ଯେନ୍ ମାନେ ଦୁକାନ ଦେଇଛନ୍ ଆଜ୍ଞା, ପହିଲା ସେମାନଙ୍କର ବେନିଫିଟ୍ ହଉଛେ ପଇସା ରିସିଭ୍ କରବା ଲାଗି, 2 ଟଙ୍କା 3 ଟଙ୍କା ମାନେ ରିସିଭ୍ କରବା ଲାଗି ଆଜ୍ଞା। 2 ଟଙ୍କା 3 ଟଙ୍କାଟା ରିସିଭ୍ ନାଇଁ କରି ମାନେ ଚିଲର୍ ନୁ ବଞ୍ଚି ଯିବା ଲାଗି ଫୋନ୍ ପେଟା ୟୁଜ୍ କରୁଛନ୍। ଆର୍ ତାର୍ ସଙ୍ଗେ ସଙ୍ଗେ ଦେଖନ୍, ଇନେ ଗୁଟେ ଜିନିଷ ମାଇନସ୍ ରହୁଛେ, ଯେନ୍ଟାକି ଆପଣ ଟ୍ରାଞ୍ଜାକ୍ସନ୍, ଆପଣ ସବୁବେଲେ ଫୋନ୍ ପେ ଟ୍ରାଞ୍ଜାକ୍ସନ୍ କରବା ଦ୍ୱାରା ଆପଣ କାଣା ହେବା, ଆପଣଙ୍କର ଆକାଉଣ୍ଟ ଆଜ୍ଞା ପାସବୁକ୍ ଯେତେବେଲେ ପ୍ରିଣ୍ଟ କରିଯିବେ, ବ୍ୟାଙ୍କ ବାଲେ ଆପଣକେ ମନା କରିଦେବେ, "ଥୋ ନା ରେ ବାବୁ, ତୋର ପାସବୁକ୍ ଆର୍ ପ୍ରିଣ୍ଟ ନାଇଁ କରୁଁ" ବୋଲି। କାଁ ଯେ ଆପଣ ଦିନକେ 10ଟା ଟ୍ରାଞ୍ଜାକ୍ସନ୍ କଲେ କେତେ ହେଇଗଲା ଆଜ୍ଞା? 30 ଦିନକେ ହେଲା କେତେ ଟଙ୍କା? ଦିନକେ ଟଙ୍କା ଟଙ୍କାଟା ଯଦି ହିସାବ କରୁଛୁଁ, ତେବେ ତାହେଲେ 30 ଦିନକେ 330 ଟଙ୍କା ଗଲା ଆଜ୍ଞା। ଦିନକେ 10 10 ଟଙ୍କା କରୁଛନ୍ ବୋଲେ 300 ଟଙ୍କା ମାସକେ ପଲେଇ ଗଲା ନା। ଇ ଭଳିଆ ହିସାବେ ଆପଣଙ୍କର ପଇସା ଯିବା। ସବୁଠାରୁ ସୁବିଧା କେନ୍ ମନକେ ରହିଲା ନା, ବିଜନେସମ୍ୟାନ୍ ମନକେ ବେଶୀ କରି ସୁବିଧା ରହିଲା ଆଜ୍ଞା। ଆର୍ ଫୋନ୍ ପେଟା କାଁଥି ଲାଗି ୟୁଜ୍ କରବା କଥା? ଇମର୍ଜେନ୍ସି ଟାଇମ୍ରେ ଆମେ ଫୋନ୍ ପେଟା ୟୁଜ୍ କରବା କଥା ଆଜ୍ଞା। ଯେତେବେଲେ ଆପଣଙ୍କର ଅସୁବିଧା ଟାଇମ୍ ପଡ଼ୁଛେ, ସେ ସମୟ ଭିତରେ ଏକା ଅତି ଇମର୍ଜେନ୍ସି ପଡ଼ଲା ବେଲେକେ ଏକା ଫୋନ୍ ପେଟା ବ୍ୟବହାର କରବା କଥା। ତାପରେ ଦେଖନ୍, ଆଉ ଗୋଟେ ରହିଲା ଯେନ୍ଟାକି ଆମର ଫୋନ୍ ପେରେ ଆଜ୍ଞା। ଫୋନ୍ ପେରେ ଆପଣ କେନ୍ ଆକାଉଣ୍ଟଟା ଦେଲେ ସବୁଠାରୁ ଆପଣଙ୍କ ସୁବିଧା ହେବା, ଇ ଭଳିଆ ଆପଣଙ୍କର ପ୍ରଶ୍ନଟା ଉଠୁଥିବା। ଫୋନ୍ ପେ ଆଜ୍ଞା ଦେଖନ୍, ଆପଣ ଯେନ୍ ବ୍ୟାଙ୍କରେ ବେଶୀ ପଇସା ରଖିଛନ୍, ସେ ବ୍ୟାଙ୍କରେ ଆପଣ ଭୁଲରେ ବି ଅଧିକା ଫୋନ୍ ପେରେ ଏଡ଼୍ ନାଇଁ କରବେ ଆଜ୍ଞା। କାଁ ଯେ ହେ ଅଭ୍ୟାସ ରହିବା ବୋଇଲେ ଆପଣଙ୍କର ପଇସା ଆଜ୍ଞା ସବୁ ପର୍ଛା ହେଇଯିବା। ଆପଣଙ୍କର ଯେନ୍ ଆକାଉଣ୍ଟରେ କମ୍ ବାଲାନ୍ସ ରହୁଛେ, ସେ ଆକାଉଣ୍ଟକେ ଏକା ଆପଣମାନେ ଫୋନ୍ ପେରେ ଆକ୍ଟିଭ୍ କରନ୍। ଆର୍ ବାକି ଯେନ୍ ଆକାଉଣ୍ଟ ଆପଣଙ୍କର କମ୍ପଲସରି, ଜଣେ ଲୋକର ଦୁଇଟା ତିନିଟା ବ୍ୟାଙ୍କ କମ୍ପଲସରି ଅଛେ ଆଜ୍ଞା। ଆର୍ ଯେନ୍ ବ୍ୟାଙ୍କରେ ଆପଣଙ୍କର ପଇସାଟା କମ୍ ରହୁଛେ, ସେ ବ୍ୟାଙ୍କର ଆକାଉଣ୍ଟକେ ଏକା ଫୋନ୍ ପେରେ ଆକ୍ଟିଭ୍ କରନ୍। ଆର୍ ଯେନ୍ ବ୍ୟାଙ୍କରେ ପଇସା ଅଧିକା ରହୁଛେ, ସେ ବ୍ୟାଙ୍କରଟା ଫୋନ୍ ପେରେ ଆକ୍ଟିଭ୍ ନାଇଁ କରନ୍ ଆଜ୍ଞା। ଇନେ ଆପଣଙ୍କର କାଣା ବେନିଫିଟ୍ ହେବା ନା, କମ୍ ଥିଲା ଆକାଉଣ୍ଟରେ ଯେତେବେଲେ ଆପଣ ପଇସା ରଖୁଛନ୍, ଆପଣଙ୍କର ଆଜ୍ଞା ପଇସାର ଏତ୍କି ଟ୍ରାଞ୍ଜାକ୍ସନ୍ କରବାର୍ ଲାଗି ଆପଣ 100 ଥର ଚିନ୍ତା କରବେ ଆଜ୍ଞା। ଆଗରୁ ବଢ଼ିଆ ଥିଲା ଆଜ୍ଞା, କ୍ୟାସ୍ ଧରିକରି ଆପଣମାନେ ଦୁକାନକେ ଯାଉଥିଲେ। ସବୁବେଲେ ଚେଷ୍ଟା କରନ୍ ନଗଦ ପେମେଣ୍ଟ ବ୍ୟବହାର କରବା ଲାଗି। ଇଟା ଡିଜିଟାଲ ଯୁଗରେ ଆମେ ସବୁ ଡିଜିଟାଲ ହେଇଯିମୁ ବୋଇଲେ ଆମର ବହୁତ ପ୍ରକାର କ୍ଷତି ହଉଛେ ଆଜ୍ଞା। କିନ୍ତୁ ଟାଇମ୍ ଜାନିକରି ଯଦି ଆମେ ବ୍ୟବହାର କରମୁ ବୋଇଲେ ଆମକେ ସୁବିଧା ହେବା, ଆର୍ କେବେ ବି ଆମେ ଅସୁବିଧା ଜାଗାରେ ନେଇ ପଡ଼ିପାରୁଁ। ତ ସେଥିର୍ଲାଗି ଯେତ୍କି ବି ମୋର୍ ସବସ୍କ୍ରାଇବର ଆଜ୍ଞା ମାନେ ଦେଖୁଛନ୍, ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେଁ, ଇ ଯେନ୍ ମନ ଇଚ୍ଛା ପେମେଣ୍ଟ କରବାଟା ସବୁ ଟିକେ ବନ୍ଦ କରି ଆସନ୍। ଆଜିକାଲି ତ ଜାଣିଛନ୍, ପ୍ରତ୍ୟେକ ଥଣ୍ଡା ଦୁକାନକେ ଫୋନ୍ ପେ ଅଛେ, ଚାଲ ଫୋନ୍ ପେ କରିଦଉଁ, ବାସ୍ ପଇସା ଦାଡ଼ାଲ କଟିଗଲା। ଆଜିର 10 ଟଙ୍କା, କାଲିର 10 ଟଙ୍କା ଉନା ହେଇ ହେଇକରି ଲାଷ୍ଟକେ ଆଜ୍ଞା, କଥାରେ ଗୋଟେ ଅଛି ଆଜ୍ଞା, ବସି ଖାଇଲେ ନଈ ବାଲି ନ ସରେ। ଏନ୍ତା ହିସାବେ ଯଦି ଅଭ୍ୟାସ ରହିବା, ଆପଣଙ୍କର ଆକାଉଣ୍ଟ ସବୁ ପଇସାଟା ବର୍ବାଦ ହେଇଯିବା। ତାପରେ ଯେତେବେଲେ ଆପଣ ପଇସା ଯେତେବେଲେ ଆକାଉଣ୍ଟ ଚେକ୍ କରିବେ, ଏନ୍ତା ଗୋଟେ ସମୟ ଆସବା, ସେ ସମୟ ଭିତରେ ଆପଣ ପଇସା କାଢ଼ଲା ବେଲକେ ଆକାଉଣ୍ଟରେ ନେଇ ଥାଏ ଆଜ୍ଞା। ଆକାଉଣ୍ଟ ଆମେ କାଏଁଥି ଲାଗି ରଖିଛୁ? ଇମର୍ଜେନ୍ସି ଲାଗି ଆମେ ସଞ୍ଚୟ ଲାଗି ଗୋଟେ ଆକାଉଣ୍ଟଟେ ଖୋଲିଛୁ ଆଜ୍ଞା। ଆର୍ ସେ ସଞ୍ଚୟର ପଇସାକେ ଯଦି ଆମେ ସବୁବେଲେ ଏନ୍ତା ହିସାବେ ଯଦି ଖର୍ଚ୍ଚା କରାତେ ଆସ୍ମୁ ବୋଇଲେ ଆଗାମୀ ଦିନରେ ଆମର୍ ଲାଗି ଆମେ ଖରାପ ହେଇଯିମା ଆଜ୍ଞା। କାଁ ଯେ ଆମର୍ ଛୁଆମାନଙ୍କର ଭବିଷ୍ୟତକେ ବଞ୍ଚାବା ଲାଗି ହେଲେ ଆମକେ ଟିକେ ଡିଜିଟାଲ ପେମେଣ୍ଟରୁ ଟିକେ ବର୍ତ୍ତବାକେ ପଡ଼ବା ଆଜ୍ଞା। ସବୁବେଲେ ଯଦି ଡିଜିଟାଲ ପେମେଣ୍ଟ କରବେ, ଆପଣଙ୍କର ବହୁତ ପ୍ରକାର ଅସୁବିଧା, ନାନା ଅସୁବିଧାରେ ଆପଣମାନେ ସମ୍ମୁଖୀନ ହେବେ ଆଜ୍ଞା। ଫୋନ୍ ପେଟା ବେଶୀ କରି ଫାଇଦା ରହୁଛେ, ଯେନ୍ ଆଜ୍ଞା ମାନେ ବାହାର ରାଜ୍ୟକେ କାମ କରି ଯାଉଛନ୍, ସେମାନକେ ପଇସା ପଠାବା ଲାଗି ସୁବିଧା ହଉଛେ। ଆର୍ ଯେନ୍ ଆଜ୍ଞା ମାନେ ଦେଖନ୍, ଗାଁ ଗହଲି ରହିକରି ଇ ଯେନ୍ ପଇସା 5, 10, 500, 100 ରଖିକରି ଯେନ୍ ପେମେଣ୍ଟ କରୁଛନ୍, ମନ ଇଚ୍ଛା ବଡ଼ା ଦୁକାନ, ପକୋଡ଼ି ଦୁକାନ, ସିଙ୍ଗଡ଼ା ଦୁକାନ, ଯେକୌଣସି ଦୁକାନକେ ଯାଇକରି ମନ ଇଚ୍ଛା ପେମେଣ୍ଟ କରୁଛନ୍, ସେଟା ଟିକେ ବନ୍ଦ କରନ୍ ଆଜ୍ଞା, ଟିକେ କଣ୍ଟ୍ରୋଲ କରନ୍, ନାଇଁ ହେଲେ ଆପଣ ଏକା ଅସୁବିଧା ହେବେ, ମୁଇଁ ଇନେ ଅସୁବିଧା ନାଇଁ ହୁଏ। ମୋର୍ କାମ ହେଲା, ଆପଣ ଯେହେତୁ ଆମର୍ ସବସ୍କ୍ରାଇବର, ତେଣୁକରି ଆପଣକେ ମୁଇଁ ସଚେତନ କରବା ଲାଗି ଇ ଭିଡ଼ିଓଟା କରିଥିଲି। କିନ୍ତୁ କହି ରଖୁଛେଁ, ଫୋନ୍ ପେଟା ଖରାପ ନାଇଁ ସେ, କିନ୍ତୁ ୟୁଜ୍ କରି ଜାନବା କଥା ଆଜ୍ଞା। କଥାରେ ଗୁଟେ ଅଛେ ଆଜ୍ଞା, ହାଣି ନ ଜାଣିଲେ କୁଟୁରିର ଦୋଷ, ଚାଲି ନ ଜାଣିଲେ ରାସ୍ତାର ଦୋଷ ଆଜ୍ଞା। ଠିକ୍ ସେ ଭଳିଆ ଯଦି ଆମେ କୁଟି ନେଇ ଜାନମା ଗଛକେ ବଏଲେ ଆମର୍ ଟଙ୍ଗିଆଟା ଖରାପ ବୋଲସୁଁ, ଚାଲି ଯଦି ଗଲା ବେଲେ ଝୁଟଲେ ହେମୁ ବଏଲେ ଇ ରାସ୍ତା ଢେଲ୍ ଉପେଇଛେ ବୋଲସୁଁ। ଠିକ୍ ସେ ଭଳିଆ ଆମେ ଟିକେ ବ୍ୟବହାର କରି ଜାନମା ବଏଲେ ଫୋନ୍ ପେଟା ଆମର୍ ଲାଗି ଭଲ୍ ହେବା। ତ ସେଥିଲାଗି ଆପଣମାନକେ ମୋର୍ ଛୋଟିଆ ଅନୁରୋଧ, ଇ ହିସାବେ ଆପଣମାନେ ଟିକେ ସତର୍କ ରହିଥନ୍ ଆର୍ ସବୁବେଲେ ଆଜ୍ଞା ଟିକେ କେୟାରଫୁଲ୍ ନେ ଟିକେ ବ୍ୟବହାର କରନ୍ ଆଜ୍ଞା। ଭିଡ଼ିଓ ଯଦି ଭଲ୍ ଲାଗିଥିବା, ନିହାତି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍ ଆର୍ ଆପଣ ପାଖେ ଯଦି ଟାଇମ୍ ଥିବା ବେଲେ ଆପଣଙ୍କ ସାଙ୍ଗସାଥିକେ ବି ପଠେଇ ଦିଅନ୍, ସେମାନେ ବି ଜାଣିପାରବେ ଆର୍ ତାଙ୍କର ପଇସା ଟିକେ ବଞ୍ଚେଇ ପାରବେ ଆଜ୍ଞା।